ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ସହିତ କଥା ହେବାକୁ ଚାହାନ୍ତି, ଇନଷ୍ଟାରେ ସିଗ୍ମା ଦ ଓଡ଼ିଆ ବ୍ଲଗର ସେମ୍ ନା, ଆପଣମାନେ ସେଇଥିରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏଇଟା ଯେହେତୁ କାର୍ତ୍ତିକ ମାସ, ମୋତେ କାର୍ତ୍ତିକ ମାସରେ ବୋଉଙ୍କଠୁ ବହି ଛଡ଼େଇକି ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ତାଙ୍କୁ କହିବି ବସିକି ଶୁଣ ଆଉ ମୁଁ ଟିକେ ପଢ଼େ, କାରଣ ଆମେ ବି ଟିକେ ପୁଣ୍ୟ ଅର୍ଜନ କରିବା। କାର୍ତ୍ତିକ ମାସରେ ଆଇଁଷ ଅଣ୍ଡୁର ଛାଡ଼ୁଛେ, ତ ସେଇ ହିସାବରେ ବୋଉ ଯାଉଥିଲେ ପଢ଼ିବାକୁ, ମୁଁ ତ ଟିକେ ଟିକେ ଛଡ଼େଇକି ନେଇକି ତାଙ୍କ ପାଖରେ ଅଧିକାଂଶ ପଢ଼େ। ଆଉ ଯେତେବେଳେ ମୋର କାମ ନଥାଏ ମୁଁ ଯାଏ ହେରି ବୋଉଙ୍କ ପାଖରେ ବସିକି ପଢ଼େ, ତ ବହୁତ ଭଲ ଲାଗେ। ଆପଣମାନେ ବି କାର୍ତ୍ତିକ ପୁରାଣ ପଢ଼ନ୍ତୁ, ଧର୍ମ ଅର୍ଜନ କରନ୍ତୁ।
ରାଏ ମନ ଦେଇ ଶୁଣ। ହଁ ପରା, ଲାଗିଥିବ ନେଇଯାଉଛି ନା। ସଂକ୍ଷେପି କହିବା ମୋକ୍ଷ ଧର୍ମର ବିଧାନ। କାର୍ତ୍ତିକ ବ୍ରତର ଧର୍ମ ଫଳ ଏହିପରି। ଏହି ଧର୍ମେ ମୁକ୍ତି ଲଭନ୍ତି ନର ନାରୀ। ଅଶେଷ ଜନ୍ମର ପାପ ଦୁଷ୍କର୍ମ ନାଶନ୍ତି। ଅନ୍ତିମେ ବୈକୁଣ୍ଠପୁରେ ନିବାସ କରନ୍ତି। ଏବେ ଶୁଣ ନରପତି କହିବା ବିସ୍ତାରି। ପୂର୍ବେ ବିଧାତା ବିଷ୍ଣୁଙ୍କ ଆଜ୍ଞା ଶିରେ ଧରି ଅମର ସଭା ମଧ୍ୟରେ ଯାଇ ପ୍ରବେଶିଲେ। କାର୍ତ୍ତିକ ବ୍ରତର କଥା ଆରମ୍ଭି ବସିଲେ। ସେ କଥା କହିବା ଏବେ।
ଖରା ପଡୁଛି ରେ ବାବା, କି ବାସ୍ନା, କି ବାସ୍ନା!
ତୁ ତୋଳେ ନା। ମା, ତୋଳନା, ମୁଁ ଖାଇବି।
ନାଇଁ ଲୋ, ପାଚିଛି କୋଉଟା? ନାଇଁ, ଏଇଟା କଷିଟା, ସେଥିରେ ପୁଣି କଣା ହେଇଯାଇଛି କଷିରୁ।
ତତେ ମିଳିବନି ମା, ଆମ ଦି ଜଣଙ୍କୁ ମିଳିବ। ମାମା, ସେପଟରେ।
ପିସାର ଆଉ ଗୋଟେ ରଖିଛି, ଏଇଟା ଆମେ ଆଣିଛେ।
ମତେ ଟିକେ
ପ୍ଲିଜ, ତମେ ଯୋଉ ଚଲେଇଦେଲ।
ଷ୍ଟାର୍ଟ କରୁନୁ।
ଷ୍ଟାର୍ଟ ହେଇଛି।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ।
ଦବାନି।
କଣ ପାଇଁ?
ମା କାଲି ଭାତ ଖାଇଥିଲେ।
ଆଉ ମତେ ଦେଇନଥିଲେ।
ରହୁନ, କଣ ରହୁଛ? ଲୁଣ ଆଣେ, ଲୁଣ ପକେଇ ଖାଇଲେ ଥଣ୍ଡା ଧରିବନି। ପାଟିରୁ ଖାଲି ଲାଳ ପଡୁଛି।
ମତେ ଲୁଣ ଢିଲା ପକେଇଦେ।
ରହୁନୁ, ମୁଁ ଦେବିନି। ଗୋଟେ ପନିକିଟା ଅଛି,
ହେଇଯିବ ପନିକି।
ନେ ନେ, ନବା କଥା ନେ।
ଏଇଟା। Thank you, mom. ହେଇଟା ନାହିଁ।
ଏଇଟା ସବୁଠୁ ବଡ ଅଛି।
ହେଲା ମୋ ମାମା ଫାଇ ସେଇଠୁ ହାତ ବଢାଉଥିଲା ପିଜୁଳି କରିକି। ଫ୍ରେଣ୍ଡ, ଖାଅ।
ପୁରା ଟେଷ୍ଟି।
ମାମା, ଫ୍ରେଣ୍ଡସ୍ ମାନଙ୍କୁ ଖୁଆଇଦେ। ଫ୍ରେଣ୍ଡସ୍ ମାନଙ୍କୁ ଖୁଆଉନୁ। ମୁଁ କେମିତି ଖୁଆଇଦି ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ? ଫ୍ରେଣ୍ଡସ୍ ମାନଙ୍କୁ ଖୁଆ, ନିଜେ କଣ ଖାଇଦଉଛୁ? ଏବେ ଫ୍ରେଣ୍ଡସ୍ ମାନେ ମତେ କହିବେ କି ତାଙ୍କ ସୁନା ପିଲା ଆମକୁ ପିଜୁଳି ଖୁଆଉଛି।
ଆଜି ମୁଁ କିଛି ବି ଭିଡିଓ ବନେଇ ପାରିନି, ତ ଆଜି ଡାଲମା କରିଦେଇଛି, ଗୁଆଁର ଆଳୁ। ଆଜି ବୋଉଙ୍କ ଇଏର ଭଜା ହେଇଛି, କିଛି ବି ପିଆଜ ରସୁଣ ପଡୁନି। କଞ୍ଚା କଦଳୀ ଆଉ କଣ ଶାଗ ହେଇଛି। ଏବେ ବାଇଗଣୀ ଟିକେ ଛାଣିଦେବି। ଆଉ ତ ଚିକେନ ଆସିଯାଇଛି। ଆମର ପେଣ୍ଟର ବସି ପଡିକି ପେଣ୍ଟିଂ ଚଲେଇଛନ୍ତି। ଆରେ ତୁ କାହିଁ ଝିଅର ଏଗୁଡାକ ଆଣିଛୁ ରେ ପେନସିଲ? ସୋନୁ ସଁ ବଳୁଆ
ନେଇକି ଯା।
ଆସିଗଲେ ଜନ୍ତୁ ମହାରାଜ।
ନେଇ ଆଉନୁ।
ନେବେ କୁଆଡେ ତାକୁ ନେବି?
ଆଉ ନବାକୁ କଣ ଇଏ?
ସେଗୁଡାକ ସବୁ କାର୍ତ୍ତିକ ମାସ ପୂର୍ବରୁ ସାରିବା କଥା, ଏ ବର୍ଷ ଟିକେ ଲେଟ୍ ହେଇଯାଇଛି। ହେଲେ ବି ଜେଜେମା ନାତି ଲାଗିଲେ ଏକା ସାରି ସାରିଲେଣି। ତ ଏଇ ଚଉରାଟା କଲର କରିବାକୁ ବୋଉ କେତେ ଟଙ୍କା ନେଇଥିଲେ? ହଁ, କେତେ? 1000 ଟଙ୍କା ପାଖାପାଖି ଲାଗିଯାଏ ଏତିକି ଏଇ ଯାହା ହେଇଛି ସେଇଆକୁ। କିନ୍ତୁ ତାଙ୍କ ହାତରେ ଆଉ ଟିକେ ଭଲ ହୁଏ। ଏଇ ମାଙ୍କୁ, ରାଧାକୃଷ୍ଣଙ୍କୁ ବି ବହୁତ ସୁନ୍ଦର ଭାବେ କରନ୍ତି। ତ କିନ୍ତୁ ଆମ ଦି ପେଣ୍ଟରଙ୍କୁ ମାଗଣା କରିଦେଲେ ଆମର। ଆଉ କଣ ଯାହା ମୁଁ ତାଙ୍କୁ ଦେଇଥିଲି, ଏରା କଣ କରୁଛି, ଫୋପଡ଼ା ଅଛି ପ୍ଲାଷ୍ଟିକର ଯେତେ ଯାକ ରୋଷେଇ ଜିନିଷ ଅଛି ବି ଦେଇଛି, ନେଇକି ମିକ୍ସ କରିକି ଯାହା କରୁଛ କର।
ତ ଏଇଠି ଦେଖନ୍ତୁ, ମାନେ ଏକା ସେମ୍ ଜିନିଷ, ସେ ଆଉ ଟିକେ ଖାଲି ଭଲ କରିଥାନ୍ତେ। ହେଲେ ବି ଆପଣଙ୍କୁ ଚଉରା କଲରଟା କେମିତି ଲାଗୁଛି କ'ଣ କମେଣ୍ଟ କରିକି କହିବେ। ଆଉ ପେଣ୍ଟିଂ ମାନେ ପେଣ୍ଟର ଆସିକି ପେଣ୍ଟିଂ କରିଥାନ୍ତେ, ନହେଲେ ବି ଆମ ଘର ଲୋକ କରିଦେଲେ। ନାଲି ନେଳି ଦେଖାଯିବା କଥା କାର୍ତ୍ତିକ ମାସରେ। ଆଉ କ'ଣ ତ ବୋଉ ଦିଟା କଲର ମିକ୍ସ କରିକି ନୂଆ କଲର କ୍ରିଏଟ୍ କରୁଛନ୍ତି।
ଆର୍ଟିଷ୍ଟ ଦେଖୁଛ, ଏଇଆକୁ କହନ୍ତି ଆର୍ଟିଷ୍ଟ। ଇଏ ସେ ଯାହା ପାଇଲେ ବୋଳିଦେଲେ, ଏଇଟା କଣ ଆର୍ଟିଷ୍ଟ?
ହଁ, ଆର୍ଟିଷ୍ଟ ବି ଜଣା ଅଛି, ଯାହା ପାଇଲେ ଭଳିଆଲି ସେ।
ସେଇ ଯୋଗୁ ତାର ଇଏ ହେଇଯିବ। ମା କହିବ।
ବୋଉ ରହିଲା ଏଇଥିରେ।
ଦେଖାଗଲାନି ନା ରେ ପୁଅ?
ହଁ, ପିଙ୍କ ଲାଷ୍ଟ।
ହଁ, ଦେଖାଗଲା, ଦେଖା। ଆଉ ଟିକେ ନାଲିଟା ଅଧିକ ଦେଲନି।
ଲାଲି ହେଇଯିବ।
ନା।
ଲାଲିଟା ବହୁତ ଦିଆ ହେଇଛି।
ଲାଲି ଆଉ ଟିକେ ଧଳା ଦେଇଦିଅ, ଲାଲି ଦେଇଦିଅ ପୁଣି ଆଉଥରେ।
ଗ୍ରୀନ୍ ମିଶେଇ ଦେଇଥାନ୍ତ।
ହେଇଛି।
ନା, କିଛି ହବନି।
ତ ଏଠି ଯାହା ବି ହଉ କରୁଛନ୍ତି ବସିକି। ମୁଁ ଆଉ ବାହୁନା ବାହୁନି କଲେ କିଛି ଲାଭ ନାହିଁ, ମୁଁ ତ କରିପାରିବିନି, କାହିଁ ବାହୁନି ବସିକି। ସେ କରନ୍ତୁ, ମୁଁ ତାଙ୍କ ରେକର୍ଡିଂ କରିବି ଆଉ କ'ଣ। ତାପରେ
ପୂଜା ବସି କରେ।
କାଳିଆ ଠାକୁର ହେଲେ ବି ଭଲ ଦେଖାଯାଉଛନ୍ତି। ସେ ଯାହା ବି ହଉ, ସେ ଗୋଟିଏ ଥର କରିଗଲେ, ତାପରେ ଜେଜିମା ନାତି ତା ଉପରେ ଉପରେ କଲର ଲଗେଇକି ସେଇ ଟାଇପର ସେଇ କଲର ସବୁ କରିକି ଚଳେଇ ଦଉଛନ୍ତି କାମ। ମତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଲାଗୁଛି? ଆଜି ତ ସକାଳୁ ମାନେ ଭାବିଥିଲି ଗୋଟେ ଅଲଗା ଟାଇପର ଭିଡିଓ ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି।
ଆଖିଟା କଲୁ ଠାକୁରଙ୍କର।
ସେଥିପାଇଁକା ଏ ଦେଖ, ଆସିଗଲେ ଆମ ଘରକୁ।
ମୋର ନବନି।
ହଁ, ସେ ଖାଆନ୍ତୁ।
ମ୍ୟାଚ୍ ଦେଖ ଫ୍ରେଣ୍ଡସ୍। ମୋର କଥା।
ଫ୍ରେଣ୍ଡସ୍, ଏବେ ରାତିର 10:30, ମାନେ 10:30, 10ଟା 40 ପାଖାପାଖି ବାଜିଲାଣି। ତ ଆଜି ତ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଚାଲିଛି ନା, ତ ମାନେ ବାପା ଆଉ ହଜବେଣ୍ଡ ଏମିତି ବୋଧେ ଦେଖୁଛନ୍ତି କଣ, ମୁଁ ସେପଟକୁ ଯାଇନି। ଆଉ ସବୁ ରୋଷେଇ ଘର କ୍ଲୋଜ୍ କରିଥିଲି ଆଜି। ମାନେ ସବୁଦିନ ଥାଏ ନା, ଗୋଟେ ଗୋଟେ ଦିନ ଭିଡ଼ିଓ ବନେଇବାର ଗୋଟେ ମୁଡ୍ ଥାଏ ଆଉ ଗୋଟେ ଇଣ୍ଟରେଷ୍ଟ ଥାଏ, ମୁଁ କେତେ ମାନେ ଖୁସିରେ ବନାଏ। ତ ଆଜି ସେଭଳି କିଛି ମାନେ ମୁଡ୍ ଆଉ ଇଣ୍ଟରେଷ୍ଟ ହେଲାନି, ଅଳ୍ପ ବହୁତ ବନେଇଛି। ଭାବିଥିଲି ଆଜି ଗୋଟେ ମାନେ ଭଲ ଟପିକଟେ ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ନା ମୁଁ ଶାନ୍ତିରେ ଟିକେ ବସିପାରେ ନା ମୁଁ କହିପାରେ। ଆଉ ମୁଁ ସବୁବେଳେ ବ୍ୟସ୍ତ ଭିତରେ ଥାଏ। ମୁଁ କହିଲି ନାଇଁ, ଯେବେ କରିବି ରେକର୍ଡିଂ କରିବି, କେବେ ଗୋଟେ ଦେଖିକି ଛାଡ଼ିବି। ଆଉ ତା ପାଇଁ ଯେ ଭିଡ଼ିଓ ବନ୍ଦ କରିଦେବି ସେଇଟା ନାହିଁ, ତ ସେଥିପାଇଁ କଲିନି। ତାପରେ କାର୍ତ୍ତିକ ମାସ, ଆଇଁଷ ନିରାମିଷ ସେସବୁ ଭିତରେ କେମିତି ଭାବେ ଦିନ ଯାଉଛି, ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଖାଲି ରୋଷେଇ ଘରେ ଭିଡ଼ିଓ କରୁଛି। ମୁଁ ରୋଷେଇ ଘରେ ହିଁ ଏନି ଟାଇମ୍ ରୁହେ, ଆଜି ଭିଡ଼ିଓ କରୁଛି ବୋଲି ନାହିଁ। ମୁଁ ବେଡରୁମକୁ କେବଳ ଦ୍ୱିପହରେ ଶୋଇଲା ବେଳେ ଯାଏ ଆଉ ରାତିରେ ଶୋଇଲା ବେଳେ ଯାଏ, ନହେଲେ ମୁଁ ଏଇ ରୋଷେଇ ଘରେ ବୁଲୁଥାଏ। ଆଉ ନହେଲେ କେତେବେଳେ କାଁ ଭାଁ ଗଲେ ଦାଣ୍ଡ ଘରକୁ ଯାଏ। ମତେ ସମସ୍ତେ ଆମ ଘର କହନ୍ତି, ରୋଷେଇ ଘରେ ଗୋଟେ ଖଟ ପକେଇ ଦବୁ, ତୁ ସେଇ ଘରେ ରହିବୁ। ମୁଁ ଝିଅକୁ ବି ପଢିବାର ଥିଲେ ଅଧିକାଂଶ ମୁଁ ଏଇ ରୋଷେଇ ଘରେ କହିବି, ତୁ ଏଇଠି ବସେ, ମୁଁ ଇଏ କରିବି। ତ ଏମିତିର କଥା, ଆଜିର ଦିନଟି ଏମିତି ଭାବେ ଯାଇଛି। ତ ଆଜି ଗୋଟେ କଥା ଆପଣଙ୍କ ସହିତ ସେୟାର କରିଥିଲା। ମୁଁ ମା ରାମଚଣ୍ଡୀଙ୍କ ପାଖକୁ ଯାଇଥିଲି, ତ ଆପଣମାନେ ଜାଣିଥିଲେ ତାଙ୍କ ମହିମା, ତାଙ୍କ କୃପା ଏମିତି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ହିଁ ଭଲ ହବ। ମତେ ତ ସମସ୍ତେ ଫୋନ ନମ୍ବର ମାଗନ୍ତି ଇଏରେ କମେଣ୍ଟରେ। ଜଣେ ଭଉଣୀ ଦେଇଥିଲେ ଅନିମା, ତ ସିଏ କ'ଣ କଲେ ନା ମତେ ମାଗିଥିଲେ। ମୋ ପାଖରେ ଫୋନ ନମ୍ବର ଆଗରୁ ଥିଲା, ସେଇଟା ଆଉ ଲାଗୁନି, ମୋ ପାଖରେ ନାହିଁ ନମ୍ବର। ତ ମୁଁ କହିଲି ମୋ ପାଖରେ ନାହିଁ। ତାପରେ ମୁଁ ଥିଲେ ବି ମୁଁ ଦେଇନଥାନ୍ତି, ଯେହେତୁ ମୋ ଫୋନ ନମ୍ବର ମୁଁ କାହାକୁ ଦେବି ନ ଦେବି ସିନା ମୁଁ ଡିସାଇଡ୍ କରିବି, ମୁଁ ଆଉ ଜଣଙ୍କର କେମିତି ଦେବି ନ ଦେବି ଡିସାଇଡ୍ କରିବି। ତ ସେ ଯାହା ବି ହଉ, ମୁଁ କ'ଣ କଲି ନା ମୁଁ ତାଙ୍କୁ ସଜେସନ କରିଥିଲି ଯେ ତମେ ଖାଲି ଲିଜା ମହାପାତ୍ରଙ୍କୁ ଖାଲି ଡାକିଲେ ଶୁଣିବେ, ତମେ ବି ଡାକିଲେ ଶୁଣିବେ। ତମେ ଗୋଟେ କାମ କର, ତମର ସେ କହିଲେ ମୋର ବହୁତ ପ୍ରୋବ୍ଲେମ ଅଛି। ମୁଁ କହିଲି ଯଦି ପ୍ରୋବ୍ଲେମ ଅଛି ଗୋଟେ କାମ କର, ମାଙ୍କ ନାଁରେ ଗୋଟିଏ ଦୀପ, ତମେ ତାଙ୍କ ନାଁ ନେଇକି ଗୋଟେ ଫୁଲ ଥୋଇକି ସେଇଠି ତାଙ୍କରି ପାଖରେ ଦୀପଟିଏ ଲଗାଅ, ଦେଖିବ ସିଏ ତମ ଡାକ ଶୁଣିବେ। ସେ ସତକୁ ସତ ସେୟା କରିଥିଲେ। ସେୟା କଲା ଭିତରେ ମୁଁ ତ ନମ୍ବର ଦେଇନଥିଲି, ହେଲେ ସେ ମୋ କଣ୍ଟାକ୍ଟରେ ଥିଲେ। କିନ୍ତୁ କଲା ଭିତରେ କ'ଣ ହେଇଛି ନା ଆପଣ ଦେଖନ୍ତୁ, ତାଙ୍କ ଘର ଭଦ୍ରକ, ସେ କୋଉଠାର ଲୋକ, ସେ କେମିତି ମାନେ ନମ୍ବର ତାଙ୍କର ପାଇଲେ ଆପଣ ବିଶ୍ୱାସ ବି କରିପାରିବେନି। ମାନେ ତାଙ୍କର ଜଣେ ଝିଆରୀ କିଏ ପଢୁଥିଲେ ଖୋର୍ଦ୍ଧା କଲେଜରେ, ଭଦ୍ରକରୁ ଆସିକି ସେ ଖୋର୍ଦ୍ଧାରେ ପଢୁଥିଲେ। ଏମାନଙ୍କ ଲିଜା ମହାପାତ୍ର ତାଙ୍କ ଘର ଗାଁର କିଏ ପଢୁଥିଲେ। ଏମିତି ହେଇକି ସେ ଯାହା ବି ହଉ ତାଙ୍କ ହଜବେଣ୍ଡଙ୍କ ନମ୍ବର ପାଇଲେ। ପାଇକି ସେ ତାଙ୍କର କଥାବାର୍ତ୍ତା କଲେ, ତାଙ୍କର କ'ଣ ପ୍ରୋବ୍ଲେମ ଥିଲା ସେଇଟା ସେ କହିଲେ, ମାଙ୍କ ପାଖରେ ସେ କ'ଣ କରିବେ ବୋଲି। ତାପରେ କ'ଣ ହେଲା ନା, ଦେଖ ଏବେ ସଙ୍ଗୀତା ଆସିବେ ବୋଲି ଲିଜା ମହାପାତ୍ର ଏଇ ଭିଡ଼ିଓରେ କହୁନଥିଲେ କି, ସେ ତାଙ୍କ ଘର ପାଖାପାଖିର, ତ ସେ ତାଙ୍କ ପାଖକୁ ଯାଇକି ମାଙ୍କ ପାଇଁ, ସେ ତ ଏତେ ବାଟ ଆସିପାରିବେନି ଦର୍ଶନ କରିବାକୁ, ମାଙ୍କ ପାଇଁ ନଡ଼ିଆ ଆଉ କ'ଣ କ'ଣ ତାଙ୍କର ଥିଲା ଦବାର, ମାଙ୍କ ପାଇଁ ହଉ କିଛି ନହେଲେ ସେ ନଡ଼ିଆ ଟିକେ ନହେଲା କାହିଁ, ଫୁଲ ଟିକେ ନହେଲା କାହିଁ, ମା ତ ପାଖକୁ ପହଞ୍ଚିବେ ନା, ତାଙ୍କ ହାତରେ ଦେଲେ। ସେ ତାଙ୍କର ଯେବେ ଆସିବେ ଧରିକି ଆସିବେ। ମୁଁ ସେଇଠୁ କହିଲି, ମୁଁ କହିଲି ଦେଖିଲ ତ ତମେ ଆଜି ଦାସିଆ ବାଉରି ପାଲଟିଗଲ।
ଦାସିଆ ବାଉରୀ ହାତରୁ କେମିତି କାଳିଆ ନଡ଼ିଆ ନେଲେ, ମା ତମକୁ ମାଗିକି କହିଲା ଭଳିଆ ତମ ହାତରୁ ସେ ନଡ଼ିଆ ନେଲେ। ତ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଠାକୁରଙ୍କ ଉପରେ ବିଶ୍ୱାସ ରଖିକି କାମ କଲେ ଠାକୁର ତାଙ୍କର ସବୁ କାମ ସହଜ କରିଦିଅନ୍ତି। ଆଉ ସେଇଟା ଆଜି ସିଏ ଦେଖେଇଦେଲେ ପ୍ରମାଣ ଭାବରେ। ସେ ମୋ ସାଙ୍ଗେ ସେୟାର ଯେତେବେଳେ କଲେ, କହିଲେ କି ତମେ ହେଲା ମୋ ମାଧ୍ୟମ, ଯାହା ହଉ ତମେ ଗୋଟେ ଭଲ ବୁଦ୍ଧି ଦେଲ, ମାଙ୍କ ବାଟ ମା ନିଜେ ଖୋଜିକି ମତେ ଡାକିକି ଇଏ କଲେ। ତ ସେଇଟା ବହୁତ ଖୁସି ଲାଗିଲା। ମାଙ୍କର ମହିମା, ମାଙ୍କର କୃପା, ଆଉ ମା ତାଙ୍କର ନିଜ ମାନେ ଇଏଟା ମାଙ୍କର କେମିତି ଜାଗା ବିଖ୍ୟାତ ହବ କଣ ହବ, ସେ ନିଜେ ହିଁ ତାର କରୁଛି, ତାର କେହି କରୁନାହାନ୍ତି। ମାଙ୍କର କୃପା ଏମିତି ସମସ୍ତଙ୍କ ଉପରେ ଥାଉ। ମୁଁ କହୁଛି ମୋର ମାଙ୍କ ପାଖକୁ ଯିବାର ଥିଲା, ହେଲେ ମୁଁ ଯାଇପାରିନଥାନ୍ତି, କାରଣ ଆମର ଅଣସୁଧିଆ ସେଦିନ ହେଇଗଲା। ସେଦିନ ମୁଁ ଆଉ ଘର ସାଙ୍ଗେ କଥା ହେଇନି କି ଫୋନ କରିନି। ଯାହା ବି ହଉ ମୁଁ ମୋର ଯାଇକି ଆସି ସାରିଲା ପରେ ମୁଁ ଜାଣିଲି ଯେ ଅଣସୁଧିଆ ହେଇଛି କି କଣ ହେଇଛି। ତ ମା ମତେ ଡାକିକି ଦର୍ଶନ ଦେବା ପାଇଁ ବୋଧେ ଡାକିକି ନେଇଗଲେ। ତ ସେତିକି ବି ମୋ ପାଇଁ ବହୁତ ବଡ଼ କଥା, ମୁଁ ଦର୍ଶନ ବି ଟିକେ ପାଇଗଲି। ସମସ୍ତେ ସେମିତି ଠାକୁରଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତୁ ଆଉ ସତ୍ୟ ଧର୍ମ ନ୍ୟାୟରେ ଚାଲନ୍ତୁ, ଦେଖିବେ ସବୁକିଛି ମାନେ ସରଳ ସୁନ୍ଦର ହେଇଯିବ। ଆଜି ତ ବେଶୀ କିଛି ଭିଡ଼ିଓ ବନେଇନି, ଯେତିକି ଯାହା ବନେଇଛି ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then take care, bye bye. ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣଙ୍କୁ ମାନେ ଆପଣମାନେ ତାହେଲେ ସବସ୍କ୍ରାଇବ କରିକି ଦେଖନ୍ତୁ, ସେମିତି ଦେଖନ୍ତୁ। ସବସ୍କ୍ରାଇବ କରିଦେଲେ ଆପଣଙ୍କର ମାନେ କିଛି ବି ମାନେ କ୍ଷତି ହବନି କି ୟୁଟ୍ୟୁବରେ ସେମିତି କିଛି ନାହିଁ। ଆପଣଙ୍କୁ ଯିଏ ଯିଏ ଭଲ ଲାଗୁଛନ୍ତି ଆପଣ ସବସ୍କ୍ରାଇବ। ଆଜିର ଭିଡ଼ିଓ ତ କିଛି ନାହିଁ, ସେଥିପାଇଁ ଟିକେ କହି ମାନେ ଆଜି ସହଜେ ଘଟଣା ଗୁଡ଼ିକ ହେଇଥିଲା, ତ ସେଗୁଡ଼ାକ ସେୟାର କରିଦେଲି। ଆଜି ସେମିତି କିଛି ବି ଭିଡ଼ିଓ ବନେଇନି, ନର୍ମାଲ ଯାହା ଘରେ କରିଥିଲି ତାକୁ ବନେଇଲି। ଆଜି ଲେଟ୍ରେ ରୋଷେଇ କଲି ନା, ସେଥିପାଇଁ ଭିଡ଼ିଓ ବନେଇଲି, ତରବର କି ତରବର କି କରିଦେଲି। ତ ଯଦି ଭଲ ଲାଗୁଛି ଭିଡ଼ିଓଟି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର ଆଉ ଗୁଡ୍ ନାଇଟ୍, ଜୟ ଗୁରୁ।